ଫ୍ରେଣ୍ଡସ୍, ରାଜସ୍ଥାନ ରୟାଲର ଶାନଦାର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ଗୁଜରାଟ ଟାଇଟନକୁ ଲାଗିଲା ସବୁଠାରୁ ବଡ଼ ଝଟକା। ପୁଣି ଚେନ୍ନାଇ, କୋଲକାତା ଓ ଲକ୍ଷ୍ନୌ ଟିମ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିଲା। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଚଳିତ ଆଇପିଏଲ୍ରେ ଖେଳାଯାଇଥିବା ଏକ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ବିଷୟରେ, ଯେଉଁ ମ୍ୟାଚ୍ରେ ରାଜସ୍ଥାନ ରୟାଲ ଗୁଜରାଟ ଟାଇଟନକୁ ହରାଇ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ଅର୍ଜନ କରିଛି। ରାଜସ୍ଥାନର ଏହି ବିଜୟ ପରେ ପଏଣ୍ଟ ଟେବୁଲରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଖାସ୍ କରି ସବୁଠାରୁ ଅଧିକ କ୍ଷତି ହୋଇଛି ଗୁଜରାଟ ଟିମ୍କୁ। ଲେଟେଷ୍ଟ ପଏଣ୍ଟ ଟେବୁଲରେ କେଉଁ ଟିମ୍କୁ ଲାଭ ମିଳିଛି ଓ କାହାକୁ କ୍ଷତି ସହିବାକୁ ପଡ଼ିଛି, ପଏଣ୍ଟ ଟେବୁଲର ପୁରା ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ରାଜସ୍ଥାନର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଗୁଜରାଟ ଓ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ସର୍ଟ ହାଇଲାଇଟ୍ସ। ଏହି ମ୍ୟାଚ୍ରେ ଗୁଜରାଟ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 177 ରନ୍ ସଂଗ୍ରହ କରିଥିଲା। ଗୁଜରାଟ ପକ୍ଷରୁ ଡେଭିଡ୍ ମିଲର ସର୍ବାଧିକ 46 ରନ୍ ସଂଗ୍ରହ କରିଥିଲେ। ଶୁଭମନ ଗିଲ୍ ମଧ୍ୟ 45 ରନ୍ର ଯୋଗଦାନ ଦେଇଥିଲେ। 178 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ରାଜସ୍ଥାନ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ରାଜସ୍ଥାନର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ଟପ୍ ଅର୍ଡର ମାତ୍ର 30 ରନ୍ ମଧ୍ୟରେ ଆଉଟ୍ ହୋଇଯାଇଥିଲେ। ତାଙ୍କ ପରେ ସଞ୍ଜୁ ସାମସନଙ୍କ 60 ରନ୍ ଓ ହେଟମାୟରଙ୍କ 56 ରନ୍ ସହାୟତାରେ ରାଜସ୍ଥାନ 19.2 ଓଭରରେ ମ୍ୟାଚ୍କୁ ଜିତିଥିଲା। ଏହି ବିଜୟ ପରେ ରାଜସ୍ଥାନ ଟିମ୍କୁ ପଏଣ୍ଟ ଟେବୁଲରେ ବଡ଼ ଫାଇଦା ଦେଖିବାକୁ ମିଳିଛି। ଚାଲନ୍ତୁ ଜାଣିବା ଲେଟେଷ୍ଟ ପଏଣ୍ଟ ଟେବୁଲ କେମିତି ରହିଛି। 10 ନମ୍ବରରେ ରହିଛି ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ସମସ୍ତ ମ୍ୟାଚ୍ରେ ପରାଜିତ ହୋଇଛି। ଏହିପରି ମୋଟ 0 ଅଙ୍କ ସହ ଦିଲ୍ଲୀ 10 ନମ୍ବର ସ୍ଥାନରେ ରହିଛି। 9 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ଏହିପରି ମୋଟ 4 ଅଙ୍କ ସହ ହାଇଦ୍ରାବାଦ 9 ନମ୍ବର ସ୍ଥାନରେ ରହିଛି। 8 ନମ୍ବରରେ ରହିଛି ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି। ଏହିପରି ମୋଟ 4 ଅଙ୍କ ସହ ରନ୍ ରେଟ୍ ଆଧାରରେ ମୁମ୍ବାଇ 8 ନମ୍ବର ସ୍ଥାନରେ ରହିଛି। 7 ନମ୍ବରରେ ରହିଛି ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍। ବାଙ୍ଗାଲୋର ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟିରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 4 ଅଙ୍କ ସହ ରନ୍ ରେଟ୍ ଆଧାରରେ ବାଙ୍ଗାଲୋର 7 ନମ୍ବର ସ୍ଥାନରେ ରହିଛି। 6 ନମ୍ବରରେ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟିରେ ପରାଜିତ ହୋଇଛି। ଏହିପରି ମୋଟ 4 ଅଙ୍କ ସହ ରନ୍ ରେଟ୍ ଆଧାରରେ ଚେନ୍ନାଇ 6 ନମ୍ବର ସ୍ଥାନରେ ରହିଛି। 5 ନମ୍ବରରେ ରହିଛି ଶାହରୁଖ ଖାନଙ୍କ କେକେଆର୍ ଟିମ୍। କୋଲକାତା ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ରେ ନିଜର ଭାଗ୍ୟ ପରୀକ୍ଷା କରିଛି, ଯେଉଁଥିରେ ଦୁଇଟି ମ୍ୟାଚ୍ରେ କୋଲକାତା ବିଜୟୀ ହୋଇଛି ଓ ଅନ୍ୟ ତିନୋଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 4 ଅଙ୍କ ସହ ରନ୍ ରେଟ୍ ଆଧାରରେ କୋଲକାତା 5 ନମ୍ବର ସ୍ଥାନରେ ରହିଛି। 4 ନମ୍ବରରେ ରହିଛି ପ୍ରୀତି ଜିଣ୍ଟାଙ୍କ ପଞ୍ଜାବ କିଙ୍ଗସ୍ ଟିମ୍। ପଞ୍ଜାବ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ଏହିପରି ମୋଟ 6 ଅଙ୍କ ସହ ପଞ୍ଜାବ 4 ନମ୍ବର ସ୍ଥାନରେ ରହିଛି। 3 ନମ୍ବରରେ ରହିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ ଟିମ୍। ଗୁଜରାଟ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ଏହିପରି ମୋଟ 6 ଅଙ୍କ ସହ ରନ୍ ରେଟ୍ ଆଧାରରେ ଗୁଜରାଟ 3 ନମ୍ବର ସ୍ଥାନରେ ରହିଛି। 2 ନମ୍ବରରେ ରହିଛି କେଏଲ୍ ରାହୁଲଙ୍କ ଲକ୍ଷ୍ନୌ ଟିମ୍। ଲକ୍ଷ୍ନୌ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 6 ଅଙ୍କ ସହ ରନ୍ ରେଟ୍ ଆଧାରରେ ଲକ୍ଷ୍ନୌ 2 ନମ୍ବର ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ରହିଛି ରାଜସ୍ଥାନ ରୟାଲ ଟିମ୍। ରାଜସ୍ଥାନ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ଚାରିଟି ମ୍ୟାଚ୍ରେ ଶାନଦାର ବିଜୟୀ ହୋଇଛି ଓ ମାତ୍ର ଗୋଟିଏ ମ୍ୟାଚ୍ରେ ପରାଜିତ ହୋଇଛି। ଏହିପରି ମୋଟ 8 ଅଙ୍କ ସହ ରାଜସ୍ଥାନ ଚଳିତ ଆଇପିଏଲ୍ର ଲେଟେଷ୍ଟ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ଦଖଲ କରିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।